ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଏ। ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଏ। ଯିଏ ଯେତେ ଚେଇଁ ରହି ସାଦରେ ଅନାଏ, ସେତିକି ସେ ଜଗତକୁ ଜାଣିପାରିଥାଏ। ଯିଏ ତା କାଲିକୁ ହିଁ ଚଷି ଚାଲିଥାଏ, ତା ଝାଳର ବେଶୀ କିଛି ମାନେ ହିଁ ନଥାଏ। ଏଇ ବେଳାଟିକୁ ଯିଏ ପୁରା ଜିଇଁଥାଏ, ତା ଜ୍ଞାନ ବିଜ୍ଞାନ ତହିଁ ମନେ ରଖିଥାଏ। ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଏ। ଯିଏ ପୋଥି ଲେଖିଥାଏ ଅବା ପଢ଼ିଥାଏ, କାଲି କଥା ଘାଣ୍ଟି ସିଏ କାଲିକୁ ସଜାଏ। ପାଠ ଯେ ପଢ଼ାଏ ଅବା ବାଟ ଯେ ଦେଖାଏ, ସିଏ ନିଜେ ବାଟଟିକୁ ହୁଡ଼ି ଯାଇଥାଏ। ଯେ ଜ୍ଞାନ ବିଜ୍ଞାନ ଏଠି ନୀତି ଗଢ଼ା ହୁଏ, ଧାନ କାଳ ନେଇ ଏହା ନୂଆ ମାନେ ପାଇ। ଏହାକୁ ରଚିବା କଳା ଯିଏ ଧରିଥାଏ, ସେ ଜୀବନ ଜଗତର ନୂଆ ମାନେ ପାଇ। ମଣିଷ ତା ଛୁଆକୁ ଯେ ପାଠ ଶିଖାଏ, ଶିଖିବାର କଳା ଏଥି ଜମା ହିଁ ନଥାଏ। ଆଖି ମୁଜି ପଢ଼ି ପଢ଼ି ବାଳ ପାଚିଯାଏ, ଅସଲ ଜ୍ଞାନ ବିଜ୍ଞାନ ସେ ଜାଣି ନଥାଏ। ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଏ। ଏଇଠି ଏବେ ଜଗତ ଯାହା ବାଢ଼ିଥାଏ, ଏଇଥିରେ ଜଗତର ସବୁ କିଛି ଥାଏ। ଏ ବେଳାର ମରମକୁ ଯିଏ ପିଇଯାଏ, ତା କୋଳରେ ତାଜା ଜ୍ଞାନ ବିଜ୍ଞାନ ଉଧାଏ। ଜୀବନ ଜଳାଇବାକୁ ସେ ଉରୁଜା ଦିଏ, ଦୀପ ଜଳି ଆପେ ନିଜ ଅନ୍ଧାର ହଜାଇ। ଏହାଠୁ ଉଜ୍ଜଳ ଜ୍ଞାନ କାହିଁ ବି ନଥାଏ, ବେଳା ପରେ ବେଳା ଇଏ ନୂଆ ଜଳିଥାଏ। ଚେତନା ଥାପି ଜଗତ ମଣିଷ ବନାଏ, ଅନ୍ଧାର କୋଳରେ ଯିଏ ଆଲୁଅ ଖେଳାଏ। ଯା ଚେତନା ଚିରକାଳ ଚେଇଁ ରହିଥାଏ, ଜ୍ଞାନ ବିଜ୍ଞାନ ତା କୋଳେ ସଦା ନୂଆ ଉଏଁ। ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଏ। ଯିଏ ଯେତେ ଚେଇଁ ରହି ସାଦରେ ଅନାଏ, ସେତିକି ସେ ଜଗତକୁ ଜାଣିପାରିଥାଏ। ଯିଏ ତା କାଲିକୁ ହିଁ ଚଷି ଚାଲିଥାଏ, ତା ଝାଳର ବେଶୀ କିଛି ମାନେ ହିଁ ନଥାଏ। ଏଇ ବେଳାଟିକୁ ଯିଏ ପୁରା ଜିଇଁଥାଏ, ତା ଜ୍ଞାନ ବିଜ୍ଞାନ ତହିଁ ମନେ ରଖିଥାଏ।
ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଇ। ଜଗତ ଯେଉଁ ଧାରାରେ ଘଡ଼ିକେ ବଦଳେ, ଜ୍ଞାନ ବିଜ୍ଞାନ ସେ ଧାରେ ବଦଳି ହିଁ ଥାଇ।